ଫୋନଟା ଲାଗିଲା ନା? ହଁ, ଲାଗିଲା। ହେଲେ ଆଲୋ ମା, ତୋ ଦେହ ଏତେ ଖରାପ, କ'ଣ ଦେଖାଯାଉଛି? ସେ ହାଡ଼ରୁ ମାଉଁସ ଛାଡ଼ିଲାଣି। ତୋ ବାପାଙ୍କର ମୋର ଖାଇନୁ ଆଜି ଶୁଣିଲା ବେଳଠୁ ତୋ ଦେହ ଖରାପ ବୋଲି। ତୋ ବାପା ତ ଦେଖିଯିବେ ବୋଲି ବାହାରିଛନ୍ତି। ରୋଷେଇବାସ କିଛି କରିନେଲୋ, କିଛି ପେଟକୁ ଦାନା ଯାଉନି। ଦେଖିଲୁ କ'ଣ ହେଲାଣି ତୋ ଅବସ୍ଥା। ଫୋନ ବାଟେ ଦେଖିବି ମତେ କାନ୍ଦ ଲାଗୁଛି। ଏତେ କାମ କାଇଁ କରୁଛୁ? ତୋ ଶାଶୁ ଟିକେ ହାତ ଫୁଟଉନି। ଶୁଣୁ, ଜୋଇଁକି ଟିକେ କହୁନୁ ଘର ଆଡ଼େ ନେଇକି ଆସିବେ, ବୁଲିବାଲିକି ଯିବୁ। 8 ଦିନ 4 ଦିନ ରହିବୁ, ଯିବୁ। କ'ଣ ବୁଢ଼ୀ ଛାଡ଼ୁନି? ସେ ବୁଢ଼ୀ ଝିଅ କ'ଣ ଜମା ଘରକୁ ଆଉଥିବ କି? ମାସକୁ ତ ସେ 18 ଦିନ ରହିକି ଯାଉଛି ଏଠି ବାପ ଘରେ, ଆଉ ତତେ ଛାଡ଼ିବାକୁ ହଉନି। ତତେ ବାହା କରି ମୁଁ ଭୁଲ କଲି। ସେମିତି ରଖିଥିଲେ ମୋ ପାଖରେ ହେଇଥାନ୍ତା। ଦେଖି ଯାଇ ପାରୁନି ତ ଅବସ୍ଥା ଯାହା ହେଲାଣି। କାନ୍ଦୁଛୁ ବୋଧେ ସବୁଦିନ। କାନ୍ଦର ଲୁହର ଗାର ପଡ଼ିଗଲାଣି ତୋ ମୁହଁରେ, ଦେଖୁନୁ, ଆଖିରେ ଦି ଲତକ ଲୁହର ଗାର ପଡ଼ିଗଲାଣି ଲୋ ମା। ଏତେ କଷ୍ଟ ଦଉଛନ୍ତି ମୋ ଛୁଆକୁ ନେଇକି। ପାଣି ଗ୍ଲାସ ମୋ ଛୁଆ ହାତରୁ ମୁଁ ପିଏନି। ଏଇନା ଏତେ ଖଟଉଛନ୍ତି ଯେ ଝଡ଼ିକି କଣ୍ଟା ହେଇଗଲାଣି। କଣ କହୁଛୁ? ଭାଇ ହାତରେ ଔଷଧ ପଠଉଛି, ନହେଲେ ଖାଇଦେବୁ। କଣ ରାଗିବେ? ମଲା, ନିଜେ ତ ଔଷଧ ଆଣି ଦେବେନି, ଔଷଧ ପଠେଇଲେ ରାଗିବେ। କଣ ହେଲାଣି ମୋ ଝିଅର ଅବସ୍ଥା? କଣ କାହିଁ କଣ ହବ ବା? ଦେହଟା କଣ ହେଇଛି, ଭଲ ହେଇଯିବ ମେଡିସିନ ଖାଇଲେ। କଣ କାହିଁ ହବ? କିଛି ହବନି, ଭଲ ହେଇଯିବ। ତୁ ଜମା ଚିନ୍ତା କରନା, ମୋ ମାଟା ବା। ମଲା, ରୋଷେଇ କରିବାକୁ କହୁଛନ୍ତି। କେମିତି ରୋଷେଇ କରିବୁ ଏଥିରେ? ଜମା ସେ ଖଟରୁ ଉଠିବା ଦରକାର ନାହିଁ। ତୁ ବସ, ତୁ ମଗେଇ ଦେ। ପଇସା ଦେବେନି? ଆଉ ନ ଦିଅନ୍ତୁ, ତୁ ମଗା, ମୁଁ ବାପାକୁ କହିବି ପେମେଣ୍ଟ କରିଦେବେ, ତମେ ଖାଇବ। ହଁ, ସେ ବୁଢ଼ୀ ମାଗଣାରେ ଖାଉ। ଜୋଇଁ ବି ମନା କରୁଛନ୍ତି। ଆଉ ତୁ କିଛି ଚିନ୍ତା ନାହିଁ, ଚିନ୍ତା ନାହିଁ। ତୁ ମଗା, ଜୋମାଟୋ ସ୍ୱିଗିରୁ ମଗା। ମୁଁ ବାପାଙ୍କୁ ଏପଟୁ କହିବି ଲିଙ୍କ ପଠେଇଦେବୁ, ସେ ପେମେଣ୍ଟ କରିଦେବେ। ଖାଇକି ବସନ୍ତୁ। ମଲା, ମୋ ଝିଅର ଦେହ ଭଲ ନାହିଁ, ସେ ରୋଷେଇ କରିବେ। ତୁ ରୋଷେଇ କଲେ ସେ ଖାଇବେ। ଜମା ନୁହଁ, ଜମା ନୁହଁ। ତୁ ଏଇଠି ଶୁଣିଲ, ତମେ ଟିକେ ଅନଲାଇନ୍ କରିଦେବ ମୋ ଝିଅ ଆକାଉଣ୍ଟକୁ। ମୁଁ ତ ଆକାଉଣ୍ଟକୁ ପଇସା ପଠଉଛି। କରିଦିଅ ବା, 2000 ଟଙ୍କା ପଠେଇ ଦିଅ ଝିଅ ଆକାଉଣ୍ଟକୁ, ସେ ମଗେଇ ଖାଇବେ। ହଁ, ଆଉ ମୋ ଝିଅ ରୋଷେଇ କରିବ ନା କ'ଣ? ଦେହ ମୁଣ୍ଡ ଭଲ ନାହିଁ। ତୁ ଶୋ, ଘୋଡ଼ି ଘାଡ଼ି ହେଇକି ଶୋ ତୁ। ମେଡ଼ିସିନ ଦରକାର ପଡ଼ିଲେ ଫୋନ୍ କରିବୁ। କିଏ ଡରିବାର ନାହିଁ। କିଏ ନେଇକି ଯିବ? ମୁଁ ନେଇକି ଯିବି, ମୁଁ କଥା ହେବି ତୋ ଶାଶୁ ସ୍ୱାମୀ ସାଙ୍ଗରେ। ଆଉ ମୋ ଝିଅର ଦେହ ଭଲ ନାହିଁ, ସେ କାମ କରିବ, ମେଡ଼ିସିନ ଦବନି ତମେ? ହଁ, ଚାକରାଣୀ ନେଇ ଯାଇଛନ୍ତି ଯେମିତି ଏଠୁ ଆଉ। ହୁଁ, ତୋର କାହିଁ ଏତେ ଦେହ ଖରାପ ହେଇଯାଉଛି ବା? ଯେତେବେଳେ ଦେଖ ତୋର ଦେହ ଖରାପ। କାମ କଥା ପଡ଼ିଲା ବେଳକୁ ତୋ ଦେହ ଖରାପ ହେଇଯାଉଛି। କାଁ ଆମର ତ ଏତେ ଦେହ ଖରାପ ହଉନି। ଯେତେବେଳେ ଦେଖିଲେ ତୋର ଦେହ ଖରାପ ହେଇଯାଉଛି, ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି। ଆମେ ଆଉ କ'ଣ କାମ କରୁଥିଲୁ, ବାସନ ମାଜୁଥିଲୁ, ଘର ସମ୍ଭାଳୁଥିଲୁ କି? ତୁ ତ ନୂଆ ଘର ସମ୍ଭାଳୁଛୁ, ତୋର ଖାଲି ଦେହ ଖରାପ ହେଇଯାଉଛି। ଯେତେ ସବୁ ବାହାନା କାମ ନ କରିବାର। ମୋ ଦେହ ଖରାପ ହେଇଯାଇଛି, ମୋ ଗୋଡ଼ ବିନ୍ଧା ହଉଛି, ମୋ ପେଟ କାଟୁଛି। ଏ ମତେ ସେଗୁଡ଼ା କ'ଣ ମୁଁ ଶୁଣିନି। ଘର କାମ କେମିତି ହବ ମୁଁ କେମିତି ଜାଣିଲି? ଆଉ ତମେ କଲେ କର, ନହେଲେ ନାହିଁ। ଘର ଦ୍ୱାର ତମର, ମୋର କ'ଣ ହେଇଯାଉଛି? ମୁଁ ମୋ ବୟସରେ କରି ଆଇଲି, ଆଉ କ'ଣ ଏଇନା ବୁଢ଼ୀ ବୟସରେ ବି କରିବି ତମ ପାଇଁ? ଖବରଦାର କହିଦେଉଛି, ସେ ମେଡ଼ିସିନ ପତ୍ର ପାଇଁ ମୋ ପୁଅକୁ ଜମା କହିବୁନୁ। ମାସେ ତୁ 18 ଥର ଦିହ ଖରାପ ବାହାନା କରି ମେଡ଼ିସିନ ଗୁଡ଼ା ଆଣି ଫୋପାଡ଼ୁଛୁ କି ଖାଉଛୁ କି କ'ଣ କରୁଛୁ ତୁ ଜାଣିଥିବୁ। ଖବରଦାର କହିଦେଲି, ଟୋଟାଲ ମେଡ଼ିସିନ ପତ୍ର ଆସିବନି। ତୁ ସେମିତି ଭଲ ହ। ତତେ ଏତେ ମେଡ଼ିସିନ କିଏ ଆଣିଦବ? ମାସକୁ ଏତେ ଥର ଦେହ ଖରାପ ହେଉଛି। ଏତେ ଥର ଯାହାର ଦେହ ହବ, ବାପା ଭାଇଙ୍କି କହିଦିଅ, ମେଡ଼ିସିନ ପଠେଇଦେବେ, ପାର୍ସଲ କରିକି ଖାଇବ। ମୋ ପୁଅର ତ ଅଧା ପଇସା ଏଇ ମେଡ଼ିସିନ ପତ୍ରରେ ଯାଉଛି ଆଉ ମାଇକିନା ପଛରେ। ଆଉ ମୁଁ ସେଇଆ କହୁଛି, ଆଉ ପଇସା ଯାଉଛି କୁଆଡ଼େ? ଛି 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 ଛି। ତୁ ଯା, ସେ କାମ ଧନ୍ଦା ସାର ମ, ରୋଷେଇ କରିବୁ। ପୁରୀ ଆଳୁ କଷା ଟିକେ କରିବୁ, ମୋ ପୁଅର ଜିରା ରାଇସ୍ କରିବୁ। ଆଉ ଶୁଣୁ, ରାଜମା କରିବୁ, ରାଜମା ବତୁରେଇ ଦେଇଛି କାଲି ରାତିରୁ। କ'ଣ କରିପାରିବୁନୁ? କାହିଁ କରିପାରିବୁନୁ? କ'ଣ ଏବେ ଆମ ବୟସରେ ଆମେ କେତେ କ'ଣ କାମ କରୁଥିଲୁ। ଆମ ବୟସରେ ଧାନ ଉସଉଥିଲୁ, ଏଡ଼େ ଏଡ଼େ ହାଣ୍ଡି ଟେକିକି ବୁଲୁଥିଲୁ। ହୁଁ, ଦେହ ଖାଲି ତୋରି ଅଛି ନା, ଆମର କ'ଣ ଦେହ ଥିଲା? କିଛି ଶୁଣିବିନି, କିଛି ଶୁଣିବିନି। ଯାହା କର, କରିକି ଆଣେ, ମୁଁ ଖାଇବି। ଆଉ କଫି ଟିକେ ବନେଇକି ଆଣେ। କ'ଣ କହିଲୁ? କ'ଣ କେମିତି ବନେଇବୁ? ବୋଲେ ମୁଁ ଜାଣିନି ସେଟା କେମିତି ବନେଇବୁ, କ'ଣ କରିବୁ। ତୁ ବନେଇଲେ ବନା, ନହେଲେ ନାହିଁ, ମୋର କ'ଣ ଅଛି? ଆଉ କ'ଣ ତୁ ନ ବନେଇଲେ ମୁଁ ଯାଇକି ଏଇନା ବୁଢ଼ୀ ବୟସରେ ବନେଇବି ଭାବୁଛୁ କି? ଜମା ନୁହଁ। ପାଣି ଗିଲାସ ପିଇକି ଶୋଇପଡ଼ିବି, ଗଲା ସଇଲା। ପେଟ ଚାଖ ନେବା ପାଇଁ ତ କଥା। ଆଉ ରାତି ପାଇଲେ ସକାଳ ହବ। ଆଉ ଖାଇବାକୁ ଦେଲେ ଦେବୁ, ନହେଲେ ନାହିଁ। ମୁଁ କ'ଣ ତୋ ହାତକୁ ଅନେଇଛି? କଲେ କର, ନହେଲେ ନାହିଁ। ଏ ସେ ଘର ସଫା, ଘର କାମ ମୋତେ କହନା କେମିତି ହବ, କେମିତି ବୁଝିବ ତମେ? ତମ ସ୍ୱାମୀ ସ୍ତ୍ରୀ ବୁଝ, ନହେଲେ ନାହିଁ। ନହେଲେ ମାଗିକି ଆଣି ଖାଇଦେଇ ପଡ଼ିଶାରୁ ଟିକେ ଶୋଇପଡ଼ିବି। ମୁଁ ବୁଢ଼ୀ ମଣିଷ, ଚାଖଣ୍ଡକ ପେଟ, ମୋ ପେଟ କ'ଣ ଉପାସ ରହିଯାଉଛି?